ଘଟଗାଁ:ବସନ୍ତପୁର ସରପଞ୍ଚ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ। ଘଟଗାଁ ବ୍ଲକ ବସନ୍ତପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରହ୍ଲାଦ ଫଦୁକାର ଆଜି କଂଗ୍ରେସ ଦଳ ଛାଡ଼ି ଘଟଗାଁଠାରେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଘଟଗାଁ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନା, ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ଯୁବ ବିଜେଡି ନେତା ଶଙ୍କର୍ଷଣ ବେହେରା, ପଦ୍ମଲୋଚନ ମହାନ୍ତ, ଗଣେଶ୍ୱର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାମ ଶ୍ରୀ ପ୍ରହ୍ଲାଦ ଚନ୍ଦ୍ର ଫଦୁକାର, ବସନ୍ତପୁର ଗ୍ରାମ ପଞ୍ଚାୟତ, ବସନ୍ତପୁର, କେନ୍ଦୁଝର।
ଯାହା ଦେଖାଯାଉଛି, ଆଜି ଆପଣ ବିଜେଡି ଦଳରେ ମିଶିଲେ, ତ କାହିଁକି ମିଶିଲେ ବିଜେଡି ଦଳରେ?
ମୋତେ ଆକ୍ଚୁଆଲି ଭଲ ଲାଗିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବଦ୍ରି ବାବୁଙ୍କ ମାନେ ସୁଶାସନରେ ଅନୁପ୍ରାଣିତ ହେଇ ମୁଁ ଅନେକ ଦିନରୁ ଚାହୁଁଥିଲି ଏଇ ଦଳରେ ସାମିଲ ହେବା ପାଇଁ। ମୋତେ ଆଜି ସୁଯୋଗ ମିଳିଛି। ଆଉ ମୋତେ ଯେହେତୁ ବିଜେଡ଼ିର ଲୋକମାନେ ହିଁ ମୋତେ ଭୋଟ ଦେଇକି ଜିତେଇଥିଲେ ସରପଞ୍ଚ ଭାବରେ, ମୁଁ ତେଣୁକରି ଆଜି ବିଜେଡ଼ିରେ ହିଁ ସାର୍ଙ୍କ ସହ ଯୋଗ ଦେଲି।
ପୂର୍ବରୁ କୋଉଠି ଥିଲେ, କୋଉ ଦଳରେ ଥିଲେ?
ମୋତେ ସେମିତି ଦଳ, ମୋର କୌଣସି ଦଳ ନଥିଲା, କିନ୍ତୁ କଂଗ୍ରେସରୁ ସମସ୍ତେ ଦେଖିଥିଲେ ମୋତେ, କଂଗ୍ରେସରେ ହିଁ ସଂଗଠନରେ ମୋତେ ଏମିତି ହିଁ ଦେଖିଥିଲେ, କିନ୍ତୁ ମୁଁ ପୁରାପୁରି ଭାବେ ସଂଶ୍ଳିଷ୍ଟ ନଥିଲି।
ତ ବିଜେଡି ଦଳରେ କ'ଣ ଦେଖିକି ଆସିଛନ୍ତି ବିଜେଡି ଦଳରେ?
ନାଇଁ, ତାଙ୍କର ଭଲ ସୁଶାସନ, ବିଭିନ୍ନ ପ୍ରକାର କ'ଣ କୁହାଯିବ, ହଁ, ଜନହିତକର କାର୍ଯ୍ୟ, ଏଗୁଡ଼ାକୁ ଦେଖିକିରି ହିଁ ମୁଁ ବିଜେଡ଼ିରେ ସାମିଲ ହେଲି।